ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ବ୍ଲଗକୁ ଏଇଠୁ ଆରମ୍ଭ କରୁଛୁ। ଚାଲନ୍ତୁ ଯିବା ଓଳାଶୁଣୀ।
Hello friends, happy Ganesh Puja.
Hello Happy Ganesh Puja.
Happy Ganesh Puja. ତ ଆଜି ଆମେମାନେ ଯାଉଛୁ ଓଳାଶୁଣୀ, ତ ଗୋଟେ ବ୍ଲଗ୍ କରୁଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଓଳାଶୁଣୀ। ଦେଖନ୍ତୁ, ଆମେମାନେ ବର୍ତ୍ତମାନ ବାଟରେ ଯାଉଛୁ। ଦେଖେଇ ଦିଅ ଟିକେ ଲୋକେସନ୍ ଭ୍ୟୁ ଟିକେ ଦେଖେଇ ଦିଅ।
ଦେଖନ୍ତୁ, ଓଳାଶୁଣୀ ଯିବା ବାଟରେ ଏକ ବଡ଼ ଗଡ଼ାଣିଟିଏ ପଡ଼ିଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗଡ଼ାଣି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଳାଶୁଣୀ ହେଇଗଲା। ଏବେ ଦେଖନ୍ତୁ, ଆମେ ସେଇ ରାସ୍ତାରେ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବାଟରେ ପାହାଚର ବି ସୁବିଧା ଅଛି। ଦେଖନ୍ତୁ।
କିନ୍ତୁ ଆମେ ପାହାଚ ବାଟେ ନ ଯାଇକି ଆମେ ଡାଇରେକ୍ଟ ଉପରକୁ ଯିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ ବର୍ତ୍ତମାନ ଓଳାଶୁଣୀ ପାହାଡ଼ ଉପରକୁ ଗାଡ଼ିରେ ଚଢ଼ୁଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଉଠାଣି ପଡ଼ୁଛି।
ଗାଡ଼ି ଆସୁଛି, ପଛରେ ଗୋଟେ ନାନୋ କାର ଆଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ି ଚଲେଇକି ଯିବା ପାଇଁ କେତେ କଷ୍ଟ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ଉଠାଣି ଏବଂ ଆପଣମାନଙ୍କର ଅପେକ୍ଷାରେ ଥିବା ଓଳାଶୁଣୀ ଜାଗାରେ ଆମେ ଆସି ପହଞ୍ଚି ବି ଯାଇଛୁ। ତ ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଓଳାଶୁଣୀରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ବର୍ତ୍ତମାନ ଗାଡ଼ିଟିକୁ ଏଇଠି ପାର୍କିଂ କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏବଂ ଆମେ ଯେଉଁ ସ୍ଥାନକୁ ଆସିବାକୁ ଚାହୁଁଥିଲୁ, ସେ ସ୍ଥାନ ଆମେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍।
ଓଳାଶୁଣୀ ପୀଠ।
ଏବଂ ଓଳାଶୁଣୀ ପୀଠ। ଦେଖନ୍ତୁ କେତେ ଗହଳି ହେଇଛି ଏଠି। ଦେଖନ୍ତୁ କେତେ ବଡ଼ ମନ୍ଦିର।
ଚାଲନ୍ତୁ ଭିତରେ।
ଚାଲନ୍ତୁ, ଏହାର ମଜା ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୂଜା କରିବା ପାଇଁ ସାମଗ୍ରୀ ମଧ୍ୟ ଅଛି। ଦେଖନ୍ତୁ, ଏଠି କେତେ ପ୍ରସିଦ୍ଧ ପୋଡ଼ପିଠା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଚାଲ ଆସ, ଆସିବ ଠାକୁରଙ୍କ ପାଖକୁ। ଠାକୁରଙ୍କ ଗୋଟେ ଫଟୋ ନେଇଯିବୁ ହେଲା।
କି ନବା ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ଦେଖନ୍ତୁ ଫ୍ରେଣ୍ଡସ୍।
ମୁଁ ଯିବି କି?
ପୂଜା କରୁଛନ୍ତି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆରକ୍ଷିତ ଦାସଙ୍କର ପୀଠ। ତ ଦେଖନ୍ତୁ ବହୁତ ଭଲ ଭାବରେ। ଉଠିଲି ନା। ତ ଦେଖନ୍ତୁ, ଇଏ ହେଉଛି ଅରକ୍ଷିତ ଦାସଙ୍କ ପାଖରେ ଯେଉଁମାନେ ସବୁ ବାହାରୁ ଆସିଥାନ୍ତି, ସେମାନେ ରହିବା ପାଇଁ ଇଏ ହେଉଛି ଗେଷ୍ଟ ହାଉସ୍। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। କହୁନୁ ମାନେ କେତେ ସୁନ୍ଦର ସୁନ୍ଦର।
କହୁନ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବୁଲିବା ପାଇଁ ବହୁତ ବହୁତ ଭଲ ଜାଗା ମଧ୍ୟ ଅଛି। ଆପଣ ଯଦି ଏଠି ଆସିବେ, ବହୁତ ଭଲ ଭଲ ଜାଗା ଦେଖିପାରିବେ। ବହୁତ ଭଲ ସୁନ୍ଦର ଜାଗା ଅଛି।
ମହନ୍ତ ମହାରାଜାଙ୍କ ଆଶ୍ରମ।
ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ମହନ୍ତ ମହାରାଜାଙ୍କ ଆଶ୍ରମ। ଏଠି ସେ ରହୁଥିଲେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମହା ଅରକ୍ଷିତ ଦାସ। ଏଇଠି ତପସ୍ୟା ନେଉଥିଲେ ଏଇ ଗୁମ୍ଫା ଭିତରେ। ତ ଚାଲନ୍ତୁ।
ବନ୍ଦ କରିଦେଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଯାହାର ମାନସିକ ବି ଥାଏ, ସେମାନଙ୍କର ମାନସିକ ବି ମଧ୍ୟ ପୂରଣ କରନ୍ତି ପ୍ରଭୁ। ତ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ଗେଷ୍ଟମାନଙ୍କ ରହିବା ପାଇଁ ଭଲ ଭଲ ଘର ତିଆରି ହେଉଛି। ଏବେ ତାର କାମ ଚାଲିଛି। ବହୁତ ବଡ଼ ବଡ଼ ଘର ତିଆରି ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ପ୍ରକାର ବହୁତ ବହୁତ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଯାଇଛି। ବହୁତ ପ୍ରକାର ବିଭିନ୍ନ ପ୍ରକାର ଫୁଲ ଗଛ ଫୁଟିଛି।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଆମେମାନେ ଏଇଠି ଏଣ୍ଡ କରୁଛୁ। ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ବର୍ତ୍ତମାନ ଓଳାଶୁଣୀ ଗୁମ୍ଫା, ଯେଉଁଟାକି ଆମର ଅରକ୍ଷିତ ଦାସଙ୍କର ପୀଠସ୍ଥଳୀ, ଯେଉଁଠିକି ସେ ସମାଧି ସେଇଠି ନେଇଥିଲେ। ତ ଆମେମାନେ ଯାଇଥିଲୁ ସେ ଜାଗାକୁ, ବୁଲିକି ଆସିଲୁ। ତ ସେଠିକାର ଭ୍ୟୁ ଆପଣମାନଙ୍କୁ ଦେଖେଇଲୁ, କେତେ ସୁନ୍ଦର, କେମିତି କ'ଣ ହେଇଛି। ତ ଆପଣମାନେ ଭିଡ଼ିଓକୁ ଦେଖିବେ, ଫୁଲ୍ ଦେଖିକି ବହୁତ ଏନ୍ଜୟ କରିବେ। ତ ଲାଷ୍ଟକୁ ଆମେମାନେ ଏତିକି କହୁଛୁ କି ଆମେ କଷ୍ଟ କରିକି ଭ୍ଲଗ୍ କରୁଛୁ, ତ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ଉପରେ ଥାଉ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ମାତ୍ରାରେ ଦେଖି ବହୁତ ସାରା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛୁ, ଲଭ୍ you all, Jay Jagannath, Jay Shri Ganesh.